ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିନେବା ଆଜିର ଭିଡ଼ିଓରେ ରହିଅଛି ମୋ ଆକାର ଠାରୁ ମା, ର ଆକାର ଳା ଠାରୁ ରହିଅଛି ଉଚ୍ଚାରଣ ସହ ପରିଚୟ ଶିକ୍ଷଣ ରହିଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା, ଆମେ ଦେଖିବା ଏବଂ ଶୁଣିନେବା, ଶିଶୁଙ୍କୁ ମଧ୍ୟ ଶୁଣାଇ ନେବା। ଆସନ୍ତୁ ଦେଖିବା। ଆସନ୍ତୁ ପ୍ରଥମ କରି ମ ଆକାର ମା ଅକ୍ଷରକୁ ନେବା। ମ ଆକାର ମା ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଠି ଆ ଉଚ୍ଚାରଣ କରି କହିବା ମା ଠି ହା ଶିଶୁଙ୍କୁ କହିବା ଏବଂ ଚିତ୍ର ଦେଖେଇ କହିବା, ମାଠିଆର ଚିତ୍ର ଦେଖେଇ କହିବା, ଉଚ୍ଚାରଣ କରି ଶିଶୁଙ୍କୁ କହିବା ମା ଠି ଆ ମାଠିଆ ବୋଲି ଶିଶୁଙ୍କୁ କହିବା। ସେହିପରି ଜ ଆକାର ଯା ଅକ୍ଷରକୁ ନେବା। ଜ ଆକାର ଯା ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଦୁ ଶିଶୁଙ୍କୁ ଉଚ୍ଚାରଣ କରି କହିବା ଯା ଦୁ, ଯାଦୁ ବୋଲି ଶିଶୁଙ୍କୁ କହିବା ଏବଂ ଶିଶୁଙ୍କୁ ଚିତ୍ର ମାଧ୍ୟମରେ ଯାଦୁଗରଙ୍କର ଚିତ୍ର ଦେଖେଇବା, ଉଚ୍ଚାରଣ କରି କହିବା ଯା ଦୁ, ଯାଦୁ ବୋଲି ଶିଶୁଙ୍କୁ କହିବା। ଏମିତିକା ର ଆକାର ରା ଅକ୍ଷରକୁ ନେବା, ଉଚ୍ଚାରଣ କରିବା ର ଆକାର ରା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଖି ଶିଶୁଙ୍କୁ ଉଚ୍ଚାରଣ କରି କହିବା ରା ଖି, ରାକ୍ଷୀ ବୋଲି ଶିଶୁଙ୍କୁ କହିବା ଏବଂ ଚିତ୍ର ମାଧ୍ୟମରେ ରାକ୍ଷୀର ଚିତ୍ର ଦେଖେଇବା, ଉଚ୍ଚାରଣ କରି କହିବା ଶିଶୁଙ୍କୁ ରା ଖି, ରାକ୍ଷୀ ବୋଲି ଶିଶୁଙ୍କୁ କହିବା। ଏହିଭଳି ଳ ଆକାର ଳାକୁ ନେବା, ଶିଶୁଙ୍କୁ କହିବା ଯୋଉ ଶବ୍ଦରେ ଳ ଉଚ୍ଚାରଣ ହଉଥିବ ସେଇ ଶବ୍ଦ ଆମେ ନେବା। ଏଣୁ ପ୍ରଥମ କରି ମୋ ଆକାର ମା ଅକ୍ଷରକୁ ନିଆହେଲା, ମା ବୋଲି ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଳ ଆକାର ଳା ବୋଲି କହିବା। ଶିଶୁଙ୍କୁ କହିବା ଉଚ୍ଚାରଣ କରି ମୋ ଆକାର ମା ଳା, ମାଳା ବୋଲି ଶିଶୁଙ୍କୁ କହିବା ଏବଂ ଚିତ୍ର ସହ ଦେଖେଇବା, ଶିଶୁଙ୍କୁ ମାଳାର ଚିତ୍ର ଦେଖେଇବା ଏବଂ ଶିଶୁଙ୍କୁ କହିବା ଉଚ୍ଚାରଣ କରି ମୋ ଆକାରେ ମା, ଳ ଆକାରେ ଳା, ମାଳା ବୋଲି ଶିଶୁଙ୍କୁ ଉଚ୍ଚାରଣ କରି କହିବା। ତାହେଲେ ରହୁଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରଖୁଛି। ଏ ଥିଲା ମୋ ଆକାର ମା ଠାରୁ ଳ ଆକାର ଳା ମଧ୍ୟରେ ଭିଡ଼ିଓଟି। ଆଗାମୀ ଭିଡ଼ିଓ ନେଇ ଆସିବି ଆଉ କିଛି ଭାଷା ଅକ୍ଷରକୁ ନେଇ। ତାହେଲେ ରଖୁଛି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।